9/2 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଏହି ପୁରୁଣା ଦୁନିଆରେ ଆଉ କୌଣସି ପ୍ରକାରର ଆଶା ନ ରଖି ଭବିଷ୍ୟତରେ ଉଚ୍ଚ ପଦ ପାଇବା ପାଇଁ କେବଳ ନଷ୍ଟ ମୋହ ହୁଅ, ବାବାଙ୍କୁ ମନେ ପକାଅ ଏବଂ ପବିତ୍ର ରୁହ। ପ୍ରଶ୍ନ: ବାବା କେଉଁ ସିଧା ଏବଂ ସରଳ ରାସ୍ତା ବତାଉଛନ୍ତି? କେଉଁ କଥା ସହିତ ବାବାଙ୍କର କୌଣସି ସମ୍ପର୍କ ନାହିଁ? ଉତ୍ତର: ବାବା ପିଲାମାନଙ୍କୁ ଶାନ୍ତିଧାମ, ସୁଖଧାମ ଯିବା ପାଇଁ ସିଧା ସିଧା ରାସ୍ତା ବତାଉଛନ୍ତି। ପିଲାମାନେ କେବଳ ବାବାଙ୍କୁ ମନେ ପକାଅ ଏବଂ ପବିତ୍ର ରୁହ। ବାକି ତୁମ ସମ୍ମୁଖକୁ କୌଣସି ବିପଦ ଆସୁଛି, ଦୁଃଖ ବା ରୋଗ ଆସୁଛି, ଦେବାଳିଆ ହୋଇଯାଉଛ, ଏସବୁ ତୁମର ନିଜର ହିଁ କର୍ମର ହିସାବ କିତାବ ଅଟେ। ତାହା ସହିତ ବାବାଙ୍କର କୌଣସି ସମ୍ପର୍କ ନାହିଁ। ବାବା ତ ବହୁତ ପ୍ରକାରର ଉପାୟ ବତାଉଛନ୍ତି। କର୍ମବନ୍ଧନରୁ ମୁକ୍ତ ହେବା ତୁମମାନଙ୍କର କାମ। ପ୍ରଶ୍ନ: କେହି କେବେ ସନ୍ତାନ କେଉଁ ଗୋଟିଏ କାରଣରୁ ଯୋଗ୍ୟ ସେବାଧାରୀ ହୋଇପାରୁନାହାନ୍ତି? ଉତ୍ତର: ସେମାନଙ୍କ ଭିତରେ ଲୌକିକତାର ସୂକ୍ଷ୍ମ ନିଶା ରହିଛି, ଭିତରେ ବିକାରର ପୋକ ଲୁଚି ରହିଛି। ସେହି କାରଣରୁ ଯୋଗ୍ୟ ସେବାଧାରୀ ହୋଇପାରୁନାହାନ୍ତି। ଗୀତ: ଲୌଟ ଗୟା ଗମ୍ କା ଜମାନା। ଓମ୍ ଶାନ୍ତି। ସୁଖ ଏବଂ ଦୁଃଖ। ଏବେ ତ ରାବଣ ରାଜ୍ୟ ଚାଲିଛି। ମନୁଷ୍ୟମାନେ ତ ଜାଣିଛନ୍ତି ଯେ ରାବଣ ରାଜ୍ୟ କାହାକୁ କୁହାଯାଏ। ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି ଯେ ସୁଖ ଏବଂ ଦୁଃଖ କେବେ ହୋଇଥାଏ। ଏହି ରାବଣ ରାଜ୍ୟରେ ଦୁଃଖ ବି ଅଛି ତ ସୁଖୀ ବି ଅଛି। ଏବେ ଏବେ ଖୁସି, ପୁଣି ଏବେ ଏବେ ଦୁଃଖୀ ହୋଇଯାଉଛନ୍ତି। ପିଲା ଜନ୍ମ ହେଲା ତ ଖୁସି ହେଉଛନ୍ତି, ପୁଣି ମରିଗଲେ ଦୁଃଖୀ ହୋଇଯାଉଛନ୍ତି। ସନ୍ନ୍ୟାସୀ ମଧ୍ୟମାନେ କହୁଛନ୍ତି, ଏଠାକାର ସୁଖ କାଳି ବିଷ୍ଠା ସମାନ ଅଟେ। ତେଣୁ ନିଶ୍ଚିତ ଏହା ଦୁଃଖର ଦୁନିଆ ଅଟେ। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ସର୍ବଦା ସୁଖ, ଯେଉଁଠାରେ ଦୁଃଖର ଚିହ୍ନବର୍ଣ୍ଣ ମଧ୍ୟ ନଥାଏ, ତାହା ସତ୍ୟଯୁଗରେ ହିଁ ହୋଇଥାଏ। ଏକଥା ତୁମେମାନେ ଜାଣିଛ ଯେ ବାସ୍ତବରେ ବର୍ତ୍ତମାନ ରାତ୍ରି। ଏହା ଦୁଃଖର ରାତ୍ରି, ଯାହାକୁ ରାବଣର ରାତ୍ରି ବୋଲି କୁହାଯାଏ। ରାବଣ ଆସିବା ଦ୍ୱାରା ହିଁ ଭକ୍ତି ଆରମ୍ଭ ହୋଇଥାଏ। ସେତେବେଳଠାରୁ ବିକାର ମଧ୍ୟ ଆରମ୍ଭ ହୋଇଯାଇଥାଏ। ଏବେ ତୁମେମାନେ ଜାଣିଛ ଯେ ଆମେ ସର୍ବଦା ଖୁସିରେ ରହିବାର ପୁରୁଷାର୍ଥ ବର୍ତ୍ତମାନ ହିଁ କରୁଛୁ। ତେଣୁ ବାବା କହୁଛନ୍ତି, ପିଲାମାନେ, ତୁମେମାନେ ଭବିଷ୍ୟତରେ ଉଚ୍ଚ ପଦ ପାଇବା ପାଇଁ ପୁରୁଷାର୍ଥ କର, ଆଉ କୌଣସି ବି ଆଶା ରଖ ନାହିଁ। ପିଲାମାନେ ତ ଏକଥା ଜାଣିନାହାନ୍ତି ଯେ ବେହଦର ବାବାଙ୍କଠାରୁ ଆମକୁ କ'ଣ ମିଳୁଛି। ଏକଥା କେବଳ ବାବା ହିଁ ଆସି କହୁଛନ୍ତି। କିନ୍ତୁ ଦୁନିଆ କଥା ଜାଣିନାହିଁ ଯେ ପରମପିତା ପରମାତ୍ମାଙ୍କ ଠାରୁ ଆମକୁ ମିଳୁଛି। ଭାବୁଛନ୍ତି ଯେ ସିଏ ହିଁ ଦୁଃଖ ଏବଂ ଦେଉଛନ୍ତି ଏବଂ ସୁଖ ମଧ୍ୟ ଦେଉଛନ୍ତି। ବାବା କହୁଛନ୍ତି, ମୁଁ ତ ସର୍ବଦା ସୁଖ ଦେବା ପାଇଁ ଆସୁଛି। ତୁମେମାନେ କେବଳ ଶ୍ରୀମତରେ ଚାଲ। ମୁଁ ତ ତୁମକୁ ଶାନ୍ତିଧାମ ଏବଂ ସୁଖଧାମର ରାସ୍ତା ବତାଇବାକୁ ଆସିଛି। ସେହି ରାସ୍ତାରେ ଚାଲିବା ତୁମର କାମ। ଏଥିରେ ଆଉ କ'ଣ ଜଞ୍ଜାଳ ସମ୍ମୁଖୀନ ହେଉଛ କି? ଜଞ୍ଜାଳରେ ତ ସାରା ଦୁନିଆ ରହିଛି। ବାବା କହୁଛନ୍ତି, ମୁଁ ତ ତୁମକୁ ସିଧା ଏବଂ ସରଳ ରାସ୍ତା ବତାଉଛି। ଏହା ବହୁତ ସହଜ। ବାକି ଯାହା କିଛି ବିପଦ ଜଞ୍ଜାଳ ଆସୁଛି, ଦୁଃଖ ଆସୁଛି, ରୋଗ ଆସୁଛି, ଦେବାଳିଆ ହୋଇଯାଉଛ, ଏସବୁ ହେଲା ତୁମମାନଙ୍କର କର୍ମର ହିସାବ, ଯାହାକି ସମସ୍ତଙ୍କୁ ଭୋଗିବାକୁ ହିଁ ପଡ଼ିଥାଏ। ତାହା ସହିତ ମୋର କୌଣସି ସମ୍ପର୍କ ନାହିଁ। ଏହି ସମୟରେ ଯଦି ଏଭଳି କିଛି ପାପ କରୁଛନ୍ତି, ତେବେ ଦୁଃଖ ଭୋଗ କରିବାକୁ ପଡ଼ୁଛି। ମୁଁ ତ ତୁମକୁ ରାସ୍ତା ବତାଇବାକୁ ଆସିଛି। ମୋର ଆଜ୍ଞା ହେଲା, ମୋତେ ମନେ ପକାଅ, କାହିଁକି ନା ତୁମକୁ ଏବେ ଘରକୁ ଫେରିବାକୁ ହେବ। ବାକି ତୁମେ ଲଢ଼େଇ ଝଗଡ଼ା କରିବାରେ ସାରା ଜୀବନ କଟାଇ ଦେଉଛ। ମୁଁ ତୁମକୁ ସିଧାସଳଖ ରାସ୍ତା ବତାଉଛି ଯେ ମୋତେ ମନେ ପକାଅ ଏବଂ ପବିତ୍ର ରୁହ। କିଭଳି ପବିତ୍ର ରହିବ, ଏହି ଯୁକ୍ତି ମଧ୍ୟ ବଡ଼ା ବତାଉଛି। ବାକି ପୁରୁଷାର୍ଥ କରିବା ତ ତୁମର କାମ। ଏସବୁ କର୍ମବନ୍ଧନ ହେଲା ତୁମମାନଙ୍କର। ବାବା କହୁଛନ୍ତି, ଗୃହସ୍ଥ ବ୍ୟବହାରରେ ରହି ତୁମମାନଙ୍କୁ ପବିତ୍ର କରିବାକୁ ହେବ। ବାବା ଜଣାଉଛନ୍ତି ଯେ ସ୍ତ୍ରୀର ସ୍ୱାମୀ ପ୍ରତି ପିଲାମାନଙ୍କର ବହୁତ ମୋହ ରହିଥାଏ। ସେଥିରୁ ମୁକ୍ତ ହେବା, ନଷ୍ଟ ମୋହ ହେବା, ଏହା ତ ପିଲାମାନଙ୍କର ହିଁ କାମ। ବାବା ତ କେବଳ ଦୁଇଟି କଥା ହିଁ କହୁଛନ୍ତି। ଯଦି ସମ୍ପୂର୍ଣ୍ଣ ବର୍ଷା ନେବାକୁ ଚାହୁଁଛ, ତେବେ ପ୍ରଥମତଃ ତୁମକୁ ପବିତ୍ର ରହିବାକୁ ପଡ଼ିବ ଏବଂ ଦ୍ୱିତୀୟରେ ଯୋଗଯୁକ୍ତ ହୋଇ ରହିବାକୁ ପଡ଼ିବ। ଯଦି କୌଣସି କଥାରେ ତୁମ ସହିତ କେହି ଲଢ଼େଇ ଝଗଡ଼ା କରୁଛନ୍ତି, ତେବେ ଏହା ହେଉଛି ତୁମର କର୍ମର ହିସାବ କିତାବ। ବାକି ତୁମେମାନେ ଯଦି ପବିତ୍ର ରହିବ, ତେବେ ଗଭର୍ଣ୍ଣମେଣ୍ଟ ମଧ୍ୟ ତୁମକୁ ବାଧା ଦେଇପାରିବ ନାହିଁ। ବାବା ତ ରାସ୍ତା ବତାଉଛନ୍ତି ଯେ ତୁମକୁ ଘର ଦ୍ୱାରା ଛାଡ଼ିବାକୁ ନାହିଁ, ଗୃହସ୍ଥ ବ୍ୟବହାର ରହି ତୁମକୁ ପବିତ୍ର ରହିବାକୁ ହେବ ଏବଂ ଯୋଗଯୁକ୍ତ ହୋଇ ମଧ୍ୟ ରହିବାକୁ ପଡ଼ିବ। ମନୁଷ୍ୟମାନେ ଭାବୁଛନ୍ତି ଯେ ପବିତ୍ର ରହିବା ବହୁତ ମୁସ୍କିଲ, କାହିଁକି ନା ଏଭଳି ଶିକ୍ଷା କେବେ କେହି ଦେଇନାହାନ୍ତି। ଯଦିଓ ଏମିତି ବହୁତ ମନୁଷ୍ୟ ବ୍ରହ୍ମଚାରୀ ରହୁଛନ୍ତି, କିନ୍ତୁ ଏଠାରେ ତ ନିୟମ ରହିଛି ଯେ ଗୃହସ୍ଥ ବ୍ୟବହାରରେ ରହି ପବିତ୍ର ରହିବାକୁ ହେବ। କୁମାରୀ ତ ପବିତ୍ର ଅଟନ୍ତି, ସେମାନଙ୍କ ପାଇଁ ତ ଏହା ବହୁତ ସହଜ। ବାବା ସେମାନଙ୍କୁ କହୁଛନ୍ତି ପବିତ୍ର ରୁହ, ଗୃହସ୍ଥ ହୁଅ ନାହିଁ। ଏଥିରେ କେବଳ ସାହାଯ୍ୟ ବା ସାହସ ଦରକାର। ତୁମେମାନେ କହିପାରିବ ଯେ ଆମେ ଭାରତକୁ ସ୍ୱର୍ଗ କରିବା ପାଇଁ ପବିତ୍ର କରିବାକୁ ଚାହୁଁଛୁ। ଏଥିରେ ଭାରତର କଲ୍ୟାଣ ରହିଛି। ଏହାଦ୍ୱାରା ଆମକୁ ପବିତ୍ରତାର ବର୍ଷା ମିଳିଯାଏ। ଏହା ହେଲା ବର୍ଷା ନେବାର କଥା। ସତ୍ୟଯୁଗରେ ପବିତ୍ର ଦୁନିଆ ଥିଲା। ସଙ୍ଗମ ଯୁଗରେ କେଉଁମାନେ ପବିତ୍ର ରହୁଛନ୍ତି, ସେଇମାନେ ହିଁ ପବିତ୍ର ଦୁନିଆର ମାଲିକ ହେବେ। ଏଥିପାଇଁ ସାରା ଦୁନିଆର କଥା ହିଁ ନାହିଁ ଯେ ସମସ୍ତେ କିପରି ପବିତ୍ର ହେବେ। ଏବେ ସମସ୍ତଙ୍କର ବିନାଶର ସମୟ। ବର୍ତ୍ତମାନ ସମସ୍ତଙ୍କୁ ନିଜର ହିସାବ କିତାବ ଚୁକ୍ତି କରି ଘରକୁ ଫେରିବାକୁ ହେବ। ସମସ୍ତେ ତ ଆସି ଏଠାରେ ଜ୍ଞାନ ନେବେ ନାହିଁ। ଯିଏ ସହଜ ରୋଜଗାର ଶିଖେଇବେ, ସିଏ ବର୍ଷା ପାଇବେ। ସାରା ଦୁନିଆ କ'ଣ, ସାରା ଭାରତ ମଧ୍ୟ ଏହି ଜ୍ଞାନ ଶୁଣି ଧାରଣ କରିପାରିବ ନାହିଁ। ବାକି ଯଦି କୌଣସି ପ୍ରକାରର ଲଢ଼େଇ ଝଗଡ଼ା ହେଉଛି, ତାକୁ ତୁମକୁ ଯୋଗବଳ ଦ୍ୱାରା ଚୁକ୍ତ କରିବାକୁ ହେବ। ସେଇମାନଙ୍କୁ ହିଁ ମାଡ଼ ଖାଇବାକୁ ପଡ଼ିଥାଏ ଯେଉଁମାନଙ୍କର କିଛି ମହତ୍ତ୍ୱ ରହିଛି। ନଷ୍ଟ ମୋହ ହୋଇନାହାନ୍ତି, ସେମାନଙ୍କର ଏହି ଶକ୍ତି ହିଁ ନାହିଁ। ବାବାଙ୍କ ପାଖକୁ ଥରେ ସମାଚାର ଆସିଲା ଯେ ଜଣେ ଗୋପିକା ବହୁତ କାନ୍ଦୁଛନ୍ତି। କିନ୍ତୁ କାନ୍ଦିଲେ କ'ଣ ହେବ? ବାବା ତ ବହୁତ ଉପାୟ ବତାଉଛନ୍ତି। ସ୍ୱାମୀକୁ କୁହ ଯେ ମୁଁ ପବିତ୍ର ରହିବାକୁ ଚାହୁଁଛି, ଆଉ ବାକି ଯାହା ସବୁ ସେବା କରିବା ପାଇଁ କହିବ ମୁଁ ପ୍ରସ୍ତୁତ ଅଛି। ତମେ ଯୁକ୍ତି ଦ୍ୱାରା ନିଜକୁ ମୁକ୍ତ କରିପାରିବ, କିନ୍ତୁ ପ୍ରଥମେ ନିଜର ହୃଦୟରୁ ମମତାକୁ ତୁଟାଇ ଦରକାର। ମାତାଙ୍କର ସ୍ୱାମୀ ଓ ପିଲାମାନଙ୍କଠାରେ ବହୁତ ମୋହ ରହିଥାଏ। କହୁଛନ୍ତି କେହି ଆମକୁ ଉଦ୍ଧାର କରନ୍ତୁ, କିନ୍ତୁ ଏଠାରେ ଚିତ୍କାର କରିବା ବା କାନ୍ଦିବାର କୌଣସି ଆବଶ୍ୟକତା ନାହିଁ। ଏସବୁ ବୁଦ୍ଧିର କଥା। ଧରିନିଅ କେହି ଭଲ ଲୋକର ସ୍ତ୍ରୀ ହୋଇଥିବେ, ପିଲାମାନେ ମଧ୍ୟ ଫାର୍ଷ୍ଟ କ୍ଲାସ୍ ହୋଇଥିବେ, ତେବେ ବାବା କହିବେ ଯେ ତମେ ଏହି ଅନ୍ତିମ ଜନ୍ମରେ ଗୃହସ୍ଥ ବ୍ୟବହାରରେ ପବିତ୍ର ରହି ଦେଖାଅ। ନିଜର ସ୍ୱାମୀକୁ ବୁଝାଇ ବଶ କରିବାକୁ ପଡ଼ିବ, ନଚେତ୍ ଜବାବ ଦେବାକୁ ପଡ଼ିବ। କିନ୍ତୁ ଯେତେବେଳେ ନଷ୍ଟମୋହ ହେବ, ସେତେବେଳେ ଏସବୁ ହୋଇପାରିବ। ଯଦି କେହି ଚାହିଁବେ, ତେବେ ଗୋଟିଏ ସେକେଣ୍ଡରେ ମଧ୍ୟ ନଷ୍ଟମୋହ ହୋଇଯିବେ, ନଚେତ୍ ସାରା ଜୀବନ ମଧ୍ୟ ହୋଇପାରିବେ ନାହିଁ। ବହୁତ ଏମିତି ଅଛନ୍ତି ଯେଉଁମାନେ ଗୃହସ୍ଥକୁ ଛାଡ଼ିବା ପରେ ମଧ୍ୟ ତାଙ୍କର ମମତା ତୁଟି ନଥାଏ, ସେମାନଙ୍କର ପ୍ରତି ଆକର୍ଷଣ ରହିଥାଏ। ତେଣୁ ସେହି ଅବସ୍ଥାରେ ହିଁ ସେଥିପାଇଁ ଭାବୁକ ହୁଅନ୍ତି। ପ୍ରଥମେ ନଷ୍ଟମୋହ ହୋଇଯାଅ। ବାକି ଯଦି କେବଳ ନିଜର କର୍ମକୁ ହିଁ ନିନ୍ଦା କରିବା, ତେବେ ଏଥିରେ ବାବା କ'ଣ କରିପାରିବେ? ସମସ୍ତଙ୍କ ପାଇଁ ଗୋଟିଏ ରାସ୍ତା, ପବିତ୍ର ନିଶ୍ଚିତ ଭାବରେ ହେବାକୁ ପଡ଼ିବ। ଯଦି ପବିତ୍ର ହେବାକୁ ଦେଉନାହାନ୍ତି, ତେବେ ନିଜେ ନିଜେ ଗୋଡ଼ରେ ଠିଆ ହୋଇ ଉଚିତ ଛିଡ଼ା ହେବା ଉଚିତ। ଚାକିରି କରି ନିଜର କର୍ମ ଜଞ୍ଜାଳ କରିବା ଉଚିତ। ଏଠାରେ ତ ହୃଦୟ ସ୍ୱଚ୍ଛ ହେବା ଦରକାର। ଏପରି ନୁହେଁ ଯେ ଘର ଛାଡ଼ି ଆସିଲା ପରେ ମଧ୍ୟ କୌଣସି ନା କୌଣସି ପାରିବାରିକ ସମ୍ବନ୍ଧରେ ବାନ୍ଧି ହୋଇ ରହିବା। ଏଭଳି ମଧ୍ୟ ବହୁତ ଅଛନ୍ତି ଯାହାଙ୍କର ପରିବାର ପ୍ରତି ହାଲୁକା ଆକର୍ଷଣ ରହିଥାଏ, ତେବେ ସେମାନଙ୍କର ଅବସ୍ଥା କୌଣସି ପ୍ରକାରର ଉନ୍ନତି ହୋଇନଥାଏ। ଏମାନେ ଯୋଗ୍ୟ ସେବାଧାରୀ ହୋଇପାରନ୍ତି ନାହିଁ, କାହିଁକି ନା ସେମାନଙ୍କ ଭିତରେ ବିକାର ରୂପୀ କୀଟ ଲାଗି ରହିଥାଏ। ମାୟା କାହାକୁ ବି ଛାଡ଼ି ନଥାଏ। ବାବାକୁ ପତ୍ର ଲେଖୁଛନ୍ତି, ବାବା ମାୟାର ତୋଫାନ ବହୁତ ଆସୁଛି, ତେବେ ନିଶ୍ଚିତ ଭାବରେ ହାଲୁକା ନିଶା ରହୁଥିବ। ଏଠାରେ ପଦ୍ମଫୁଲ ସମାନ ରହିବାକୁ ହେବ। ଝାଉଁଳିବାର କୌଣସି କଥା ନାହିଁ।
ସମସ୍ତଙ୍କର ନିଜ ନିଜର କର୍ମବନ୍ଧନ ରହିଛି, ପୁଣି ଏହାର ଔଷଧ ମଧ୍ୟ ନିଜ ନିଜ ପାଖରେ ରହିଛି। କେହି ପୁଣି ରୋଜଗାର କଥା ପଚାରୁଛନ୍ତି, ତେବେ ବାବା ସେମାନଙ୍କର ଚାର୍ଟ ଦେଖି ରାୟ ଦେଉଛନ୍ତି। ଅନେକ ଏଭଳି ଅଛନ୍ତି ଯେଉଁମାନଙ୍କର ଧନ୍ଦା ଏଭଳି ଯାହାକି ପାପ କରିବା ବିନା ଶରୀର ନିର୍ବାହ କରିପାରିବେ ନାହିଁ। ଆଜିକାଲି ଏଇଭଳି ସମୟ ହୋଇଗଲାଣି, କାହା ପାଖରେ ପୁଣି ବହୁତ ପଇସା ଅଛି ତ ତେଣୁ ପାପ କରିବାର ଆବଶ୍ୟକତା ନାହିଁ। ବାବା କହୁଛନ୍ତି, ଶାନ୍ତିଚିତ୍ତ ହୋଇ ଯୋଗବଳ ଜମା କର। ସେଥିପାଇଁ କୌଣସି କାର୍ଯ୍ୟ କରିବା ପୂର୍ବରୁ ରାୟ ନେବାକୁ ହୋଇଥାଏ। ଏହିପରି ନୁହେଁ ଯେ କରିବା ପରେ କହିବା ଯେ ଏଇ କଥାରେ ଫସିଯାଇଛି, କ'ଣ କରିବି। ବାବା ବୁଝାଉଛନ୍ତି, ଯଦି ବହୁତ ଧନ ଅଛି ତେବେ ଶାନ୍ତ ଭାବରେ ବସି ବାବାଙ୍କଠାରୁ ବର୍ଷା ନିଅ, କର୍ମଧନ୍ଦାର ଜଞ୍ଜାଳକୁ ଛାଡ଼ିଦିଅ। ପ୍ରତି ପଦକ୍ଷେପରେ ଶ୍ରୀମତରେ ଚାଲିବାକୁ ବହୁତ ଜରୁରୀ। ପରସ୍ପର ସହିତ ବହୁତ ମଧୁର ଭାବରେ ରହିବାକୁ ହେବ, ନଚେତ୍ ବାପଦାଦାଙ୍କର ନାମ ବଦନାମ କରିଦେବ। ଯିଏ ବାପଦାଦା ଅଥବା ସଦ୍ଗୁରୁଙ୍କର ନିନ୍ଦା କରିବେ ତାଙ୍କୁ ଠାପ ମିଳିବ ନାହିଁ। ସେଥିପାଇଁ ଶ୍ରୀମତର ଉଲ୍ଲଂଘନ କରିବା ଉଚିତ ନୁହେଁ, ନଚେତ୍ ସମସ୍ତେ କହିବେ ଯେ ଈଶ୍ୱରୀୟ କୂଳର ସନ୍ତାନ କ'ଣ ଏପରି ହୋଇଥାନ୍ତି କି? ବାବା କହୁଛନ୍ତି, କାହାକୁ ଦୁଃଖ ଦିଅ ନାହିଁ। ସକାଳୁ ଉଠି ବାବାଙ୍କୁ ମନେ ପକାଅ। ବାବା ଆପଣ କେତେ ମିଠା, ଆପଣ ଆମକୁ ରାଜମାନଙ୍କର ରାଜା ସ୍ୱର୍ଗର ମାଲିକ କରୁଛନ୍ତି। ତେଣୁ ଆମେମାନେ ଆପଣଙ୍କର ଶ୍ରୀମତରେ ନିଶ୍ଚିତ ଭାବରେ ଚାଲିବୁ। ଆମେ ଆସୁରୀ ମତରେ କେବେ ବି ଚାଲିବୁ ନାହିଁ। ଯଦି ବାବାଙ୍କୁ ମନେ ପକାଉନାହାନ୍ତି, ତେବେ ବାବା ବୁଝାଉଛନ୍ତି ଯେ ୟାଙ୍କ ପାଖରେ ପୁରୁଣା ଆସୁରୀ ସଂସାର ରହିଛି ବା ସଂସ୍କାର ରହିଛି, ଇଏ କ'ଣ ସ୍ୱର୍ଗର ରାଜ୍ୟ ଭୋଗ କରିବେ? ତେବେ ନିଜର ଚଳଣିକୁ ତ ଦେଖ, ନଚେତ ଭଳି ଭାଗ୍ୟଶାଳୀ ସାରା ଦୁନିଆରେ କେହି ନାହିଁ। ବାବା ତ କେହି ସୁପୁତ୍ର ନୁହଁ, କିନ୍ତୁ ତୁମର ଚଳଣି ଏଭଳି ହେଉ ଯେ ବାବା ମଧ୍ୟ ଖୁସି ହୋଇଯିବେ। ବାବାଙ୍କୁ ପିଲାମାନଙ୍କର ବହୁତ ଖିଆଲ ରହିଥାଏ ଯେ କିଭଳି ପିଲାମାନଙ୍କୁ ଦୁଃଖରୁ ମୁକ୍ତ କରି ଉଚ୍ଚ ପଦ ପ୍ରାପ୍ତ କରାଇବେ। ବାବା କହୁଛନ୍ତି, ନିଜର ବା ଦିନରେ ଯଦିଓ କର୍ମଧନ୍ଦା କରୁଛ, କିନ୍ତୁ ବ୍ରହ୍ମ ମୁହୂର୍ତ୍ତରେ ଉଠି ବାବାଙ୍କ ସହିତ ମିଠା ମିଠା କଥା ହେବା ଉଚିତ। ବାବା ଆପଣଙ୍କର ତ ଚମତ୍କାର କରିଛନ୍ତି, 21 ଜନ୍ମ ପାଇଁ ସ୍ୱର୍ଗର ରାଜତ୍ୱ ତ ଆପଣ ଦେଉଛନ୍ତି। ଆପଣ ତ ଆପଣମାନଙ୍କ ପାଖରେ ସମର୍ପିତ ହୋଇଯିବୁ। ତେବେ ବାସ୍ତବରେ ସମର୍ପିତ ହେବା ଉଚିତ, ଖାଲି କଥାରେ କହିବା ଉଚିତ ନୁହେଁ। ଯେତେ ସମୟରେ ୟାଦରେ ରହିବ, ତାର ପ୍ରଭାବ ସାରା ଦୁନିଆ ରହିବ। ବହୁତ ବିକେ ଅଛନ୍ତି ଯେଉଁମାନେ କି ସକାଳୁ ଉଠୁନାହାନ୍ତି, ତେବେ ସେମାନଙ୍କ ଧାରଣା ମଧ୍ୟ ହେଉନାହିଁ। ଯଦି ସକାଳୁ ଉଠିବାର ଅଭ୍ୟାସ ହୋଇଯିବ, ତେବେ ଦେଖିବ କିପରି ତୁମେମାନେ ଯୋଗ୍ୟ ସେବାଧାରୀ ହୋଇଯିବ। ଯାହାର ସେବା କରିବାର ସକଳ ବା ସଉକ ଥିବ, ସେ କେବେଠାରେ ମଧ୍ୟ ସେବା କରିପାରିବ। ଗାଳି ତ ମିଳିବ ନିଶ୍ଚିତ, 100ରୁ ଜଣେ ବାହାରିବେ, ଏଥିରେ ଲଜ୍ଜା କରିବା ଉଚିତ ନୁହେଁ। ସେବା ତ ଯେଉଁଠି ସେଇଠି ହୋଇପାରିବ, କେବଳ କରିଲା ବାଲା ଦରକାର। ବାବା ବହୁତ ପ୍ରକାରର ଯୁକ୍ତି ବତାଉଛନ୍ତି, କିନ୍ତୁ ସେବା କରିବାର ନିଶା ରହିବା ଦରକାର। ନରରୁ ନାରାୟଣ ହେବାର ନିଶା ବ୍ୟତୀତ ଆଉ ସମସ୍ତ ପ୍ରକାର ନିଶାରେ କେବଳ କ୍ଷତି ହିଁ ରହିଛି। ବାବା ଆମର ଏହି ନିଶା ଚଢ଼ାଉଛନ୍ତି, ବାକି କେତେକଙ୍କ ଭିତରେ ଜ୍ଞାନର ନିଶା ନାହିଁ। ପତିତ ଦୁନିଆ ଏବଂ ପାବନ ଦୁନିଆ ମଧ୍ୟରେ ମଧ୍ୟ କେହି ଜାଣିନାହାନ୍ତି। ପତିତ ଦୁନିଆରେ ନିଶ୍ଚିତ ଭାବରେ ବହୁତ ମନୁଷ୍ୟ ହିଁ ଥିବେ, ସେଥିପାଇଁ ତ ପବିତ୍ର ଦେବତାମାନଙ୍କର ପୂଜା କରୁଛନ୍ତି। ସତ୍ୟଯୁଗ ତ୍ରେତା ଯୁଗରେ ପବିତ୍ର ମହାରାଜା ମହାରାଣୀ ରାଜତ୍ୱ କରି ଯାଉଛନ୍ତି। ରାବଣର ରାଜଧାନୀ ଦ୍ୱାପରରୁ ଆରମ୍ଭ ହୋଇଥାଏ। ପିଲାମାନେ ଜାଣିଛନ୍ତି ଯେ ଶିବ ବାବା ଆମକୁ ଭଲ କର୍ମ ଶିଖାଉଛନ୍ତି, ପୁଣି ପଦର ମଧ୍ୟ ସାକ୍ଷାତକାର କରାଉଛନ୍ତି। ଏହା ହେଉଛି ପ୍ରତ୍ୟକ୍ଷ ଫଳର ସାକ୍ଷାତକାର। ଯେହେତୁ ସ୍ୱୟଂ ଶିବ ବାବା ଶିଖାଇବା ପାଇଁ ଆସିଛନ୍ତି, ତେଣୁ ଶିଖିବା ପାଇଁ କେତେ ଉତ୍କଣ୍ଠା ରହିବା ଦରକାର। ଯଦି କର୍ମବନ୍ଧନ ଅଛି ବୋଲି କହିବ, ତେବେ ଏହାକୁ ମଧ୍ୟ ଦୁର୍ବଳତା ବୋଲି କୁହାଯିବ। କର୍ମବନ୍ଧନରୁ ମୁକ୍ତ ହେବାର ଉପାୟ ମଧ୍ୟ ବାବା ବତାଉଛନ୍ତି, କିନ୍ତୁ ଏହିଭଳି ରାୟ ପକ୍କାମାନଙ୍କୁ ହିଁ ଦେଇପାରିବେ, କଚ୍ଚା ସନ୍ତାନମାନଙ୍କୁ ନୁହେଁ। କେହି କେହି ବନ୍ଧନରେ ଥିବା ମାତାମାନେ ମଧ୍ୟ ପୁରୁଷାର୍ଥ କରି ଜ୍ଞାନ ଏବଂ ଯୋଗବଳ ଦ୍ୱାରା ସ୍ୱାମୀକୁ ବଶ କରି ନେଇ ଆସୁଛନ୍ତି। ବହୁତ ମାଡ଼ ମଧ୍ୟ ଖାଉଛନ୍ତି। ସେଥିପାଇଁ କଥାରେ କୁହାଯାଏ ଯେ ଧରିତ୍ରୀ ଫାଟିଯାଉ କିନ୍ତୁ ଧର୍ମକୁ ଛାଡ଼ ନାହିଁ। ତେଣୁ ଏହି ପ୍ରତିଜ୍ଞା ମୋର କରାଇଥାନ୍ତି, କିନ୍ତୁ ସେଥିରେ ସ୍ଥାୟୀ ହୋଇ ରହିବା ଦରକାର, ତାକୁ ପାଳନ ମଧ୍ୟ କରିବା ଦରକାର। ମାୟା ବହୁତ ଶକ୍ତିଶାଳୀ, ତା ଉପରେ ବିଜୟୀ ହେବାକୁ ପଡ଼ିବ। ସେଥିପାଇଁ ପୁରା ପୁରୁଷାର୍ଥ କରିବାକୁ ହେବ। ଏଥିପାଇଁ ନୁହେଁ ଯେ ସ୍ୱର୍ଗରେ ଯାହା ଯାହା ବି ପଦ ମିଳୁ, ଉଚ୍ଚ ହେବାର ପୁରୁଷାର୍ଥ କରିବା ଦରକାର। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର, ନିୟମକୁ ନିଜ ହାତକୁ ନେବାର ନାହିଁ। ପରସ୍ପର ଭିତରେ ବହୁତ ବହୁତ ମିଠା ସମ୍ବନ୍ଧର ରହିବାର ଅଛି। କାହାକୁ ବି ଦୁଃଖ ଦେବାର ନାହିଁ। ବ୍ରହ୍ମ ମୁହୂର୍ତ୍ତରେ ଉଠି ବାବାଙ୍କ ସହିତ ମିଠା ମିଠା କଥା ହେବାର ଅଛି। ଗୋଟିଏ ସେକେଣ୍ଡରେ ନଷ୍ଟ ମୋହ ହେବାର ଅଛି। ପବିତ୍ର ରହିବାର ଉପାୟ କାହାର କରିବାର ଅଛି। ସେଥିପାଇଁ ସାହସ ମଧ୍ୟ ରଖିବାର ଅଛି। ଜ୍ଞାନ ଯୋଗ ବଳ ଦ୍ୱାରା ହିସାବ କିତାବକୁ ଯୁକ୍ତ କରିବାର ଅଛି। ବରଦାନ, ସେବା କ୍ଷେତ୍ରରେ ସ୍ୱସେବା ଏବଂ ସମସ୍ତଙ୍କ ସେବାର ସନ୍ତୁଳନ ରଖିବା ମାୟାଜିତ ହୁଅ। ସମସ୍ତଙ୍କର ସେବା କରିବା ସହିତ ପ୍ରଥମେ ସ୍ୱସେବା କରିବା ଅତ୍ୟନ୍ତ ଆବଶ୍ୟକ। ଏଥିରେ ସନ୍ତୁଳନ ରକ୍ଷା କରିବା ଦ୍ୱାରା ସର୍ବଦା ସ୍ୱ ଅର୍ଥାତ୍ ନିଜର ଏବଂ ସେମାନଙ୍କର ଉନ୍ନତି ହୋଇଥାଏ। ସେଥିପାଇଁ ସେବା କ୍ଷେତ୍ରରେ ଧାଁ ଦୌଡ଼ କରିବା ସହିତ ଏହି ଦୁଇଟି କଥାର ସନ୍ତୁଳନ ରଖ, ତାହେଲେ ମାୟାଜିତ ହୋଇପାରିବ। କାରଣ ସନ୍ତୁଳନ ରଖିବା ଦ୍ୱାରା ଚମତ୍କାର ହୋଇଥାଏ। ନଚେତ୍ ସେବା କାର୍ଯ୍ୟରେ ବାହ୍ୟ ମୁଖତାରେ ଆସିଯିବା କାରଣରୁ ନିଜର ବା ଅନ୍ୟମାନଙ୍କର ଭାବ ସ୍ୱଭାବରେ ଧମାଲରେ ଆସିଯାଉଛି, ଅର୍ଥାତ୍ ଟକ୍କର ହେଇଯାଉଛି। ସେବାର ଧାଁ ଦୌଡ଼ରେ ମାୟା ବୁଦ୍ଧିର ମଧ୍ୟ ଧାଁ ଦୌଡ଼ କରାଯାଏ। ସ୍ଲୋଗାନ, ନିଜର ବିଶେଷତା ଗୁଡ଼ିକର ବୀଜକୁ ସର୍ବଶକ୍ତିର ଜଳ ଦ୍ୱାରା ସିଞ୍ଚନ କରି ସେଗୁଡ଼ିକୁ ଫଳଦାୟକ କର। ଓମ୍ ଶାନ୍ତି।